नमस्कार उड़ीसा, कैसे हैं?
ନମସ୍ତେ ଓଡ଼ିଶା, ନମସ୍ତେ welcome.
Thank you ଦିଦି। ରାମ ରାମ ସମସ୍ତଙ୍କୁ। ତ ଆଜିର ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ଆଜି ଗୋଟେ ଦିନ ଏଠି ମୋତେ ରହିବାକୁ ପଡ଼ିବ। ପ୍ୟାଣ୍ଟ ସାର୍ଟ ଯାହା କିଛି ଅଛି ସବୁ ଏଠି ମୋତେ ଧୋଇବାକୁ ପଡ଼ିବ। ତ ଫାଷ୍ଟ ଗଲି ଏଇ ଦୋକାନକୁ, ଗୋଟେ ପାଖରେ ଦୋକାନ ଅଛି, ତାଙ୍କୁ ସର୍ଫ ମାଗିଲି କି ସେ ମୋତେ ଗୋଟେ 120 ଟଙ୍କା ସର୍ଫ ଦେଉଛନ୍ତି। ସେଇଟା ମୁଁ କ'ଣ କରିବି ପାଇଁ ଏତେ ବଡ଼ ଏତେ ସର୍ଫ। ତାପରେ ଆଉ ଗୋଟେ ଦୋକାନକୁ ଗଲି, ତାପରେ ସାବୁନ ଗୋଟେ ଆଣିଲି, ପ୍ୟାଣ୍ଟ ସାର୍ଟ ସଫା ସାବୁନ ଗୋଟେ, ସେଇଟା ନେଲା 20 ଟଙ୍କା। 20 ଟଙ୍କା। କ୍ଲିନିକ୍ ପ୍ଲସ୍ ସାମ୍ପୁ ଆମର ଟଙ୍କାଟେ ପଡ଼ୁଛି, କିନ୍ତୁ ଇଆଡ଼େ 2.5 ଟଙ୍କା ପଡ଼ୁଛି। ହେଲା, 2.5 ଟଙ୍କା କ୍ଲିନିକ୍ ପ୍ଲସ୍ ସାମ୍ପୁ। 50 ଟଙ୍କା ଦେଲି, ସେ ମୋତେ ଆଉ 25 ଟଙ୍କା ଦୁଇଟା ସାମ୍ପୁ ଦେଲେ ଆଉ ସାବୁନ ଗୋଟେ ଦେଲେ, 2.5 ଟଙ୍କା ପଡ଼ୁଛି। ତ ଆଜି ଶାନ୍ତିରେ ଟିକେ ରେଷ୍ଟ ନେବା। ତ ଆଗକୁ ଆହୁରି ଯିବାର ଅଛି ଆଜି କିଛି ଆଖପାଖରେ, ଯାହା ଯେମିତି ମୋ ଆଖିରେ ନଜର ପଡ଼େ, କ'ଣ ଖାଉଛନ୍ତି ନଜର ପଡ଼େ, ସବୁ କିଛି ଆପଣମାନଙ୍କୁ ଦେଖେଇବି କ'ଣ କେମିତି ରେଟ୍ ରହୁଛି। ତ ଗାଧେଇକି ଆସିବା, ପ୍ୟାଣ୍ଟ ସାର୍ଟ ଗାଧୋଇବା। ତ ଏବେ ଆଗ ମୋତେ ଯିବାକୁ ପଡ଼ିବ, ଜଳଖିଆ କିଛି କରିବା ଆଉ ଭିଡ଼ିଓ ଅପଲୋଡ଼ କରିବାର ଅଛି। ତ ଭିଡ଼ିଓ ଅପଲୋଡ଼ କରିବା ପାଇଁ ମୁଁ ଯିବି ବର୍ତ୍ତମାନ 4-5 କିଲୋମିଟର ଦୂରକୁ। ମାନେ କାଲି ଯେଉଁଠି ସିମ୍ ଏକ୍ସଚେଞ୍ଜ କରିଥିଲି, ସିମ୍ କରିଥିଲି ଆଉ ପଇସା ଏକ୍ସଚେଞ୍ଜ କରିଥିଲି, ସେଇଠି ଗଲେ ୱାଇଫାଇ ଅଛି, ସେଇଠି ଭିଡ଼ିଓ ଅପଲୋଡ଼ କରିବା। ତ ଚାଲନ୍ତୁ, ବାଟ ଜାଗା ଆପଣଙ୍କୁ ଦେଖେଇ ଦେଖି ଚାଲୁଛି, ବାଟର କେମିତି କ'ଣ ଦୃଶ୍ୟ ରହୁଛି। ଏମିତି କିଛି ଏଠିକାର ମନ୍ଦିର। ଚାଲନ୍ତୁ ଆଗକୁ। ତ ଏମିତି କିଛି ଅଛି ଏଠିକାର ପରିବେଶ, ଦେଖିପାରୁଛନ୍ତି। ରୋଡ଼ ପୁରା ଚାଙ୍ଗା। ତ ଆଗକୁ ଗଲେ ଭଲ ରୋଡ଼ ଅଛି, କିନ୍ତୁ କାଲିଠୁ ଟିକେ ରୋଡ଼ ଖରାପ ପଡ଼ିବ। ଲୋକଙ୍କୁ କିଛି ପଚାରି ବୁଝୁଥିଲି କି କାଠମାଣ୍ଡୁ ଯିବା ରାସ୍ତାରେ ବହୁତ କିଛି ଖରାପ ରୋଡ଼ ଅଛି। ତ ଆଜି ତ ଭଲ ରୋଡ଼ ଅଛି। ତ ଯିବା ଆଗକୁ, ଅପଲୋଡ଼ କରିବା ପୁଣି ଭିଡ଼ିଓ। ତ ଏଠି ରୋଡ଼ ମଝିରେ ଲାଇଟ୍ ଲାଗିଛି ଏବଂ ତା ସାଇଡ଼୍ରେ ସବୁ ଲିଚୁ ଲାଇଟ୍ ଲାଗିଯାଇଛି, ମଝିରେ ମଝିରେ ଯେଉଁ ପିଲ ଇଏ ଲୁହା ଲାଗିଛି ଖୁଣ୍ଟ, ତ ଉପରେ ସୋଲାର ଲାଗିଛି। ତ ଏମିତି ଅଛି କିଛି ଏଠିକାର ସହର। ମେନ୍ ସହରକୁ ତ ମୁଁ ଯାଇନି, କାଠମାଣ୍ଡୁ ଏଟା ଜଷ୍ଟ ଏଣ୍ଟ୍ରି କଲି ବୀରଗଞ୍ଜ। ତ ଆଗକୁ ଯିବା ଆହୁରି ଇଣ୍ଟରନେଟ୍ ପାଇଁ। ତ ଏବେ ଆସିକି ମୁଁ ପହଞ୍ଚିଗଲି ନେପାଳରେ। ତ ଏଇ ଭାଇଙ୍କ ସହ କଥାବାର୍ତ୍ତା କିଛି ହେଉଛି। ତ ବହୁତ ବଢ଼ିଆ ଲୋକ, ତାଙ୍କ ସହ କଥା ପାଖାପାଖି 15-20 ମିନିଟ୍ କଥା ହେଲେଣି ଏବଂ ସେ ମୋତେ ଇଣ୍ଟରନେଟ୍ର ସେ ସୁବିଧା କରିଦେଲେଣି ଯିବା ୱାଇଫାଇର। ତ ନମସ୍କାର ଓଡ଼ିଶା।
नमस्कार उड़ीसा, कैसे हैं?
ନମସ୍କାର ଓଡ଼ିଶା। ବହୁତ ମଜା ଲାଗୁଛି ତାଙ୍କ ସହ କଥା ହେଇକି, ବହୁତ ବଢ଼ିଆ ଲୋକ ରହୁଛନ୍ତି। ଆଉ ତାଙ୍କ ସହ ତ ଆସିକି ବହୁତ ସମୟ କିଛି କଥା ହେଲିକି। ତ ଏମିତି କିଛି ଅଛି ଭାଇଙ୍କର, ବହୁତ ବେଟର ଲୋକ ଏମାନେ ଅଛନ୍ତି ନେପାଳରେ। ତ ଯିବା ଆଗକୁ ଇଣ୍ଟରନେଟ୍ ପାଖକୁ କିଛି। ତ ଆଜିର ଖାଇବା ରହୁଛି ପୁରୀ 6ଟା ଆଉ ଆଳୁଦମ, ଜିଲାପି 2ଟା। ତ ଏ ଭାଇ ରହୁଛନ୍ତି ବିହାର, ତାଙ୍କ ସହ ବି ଦେଖାଗଲା, ବହୁତ ଖୁସି ଲାଗିଲା। इंडियन भाई है जो कुछ है सब नेपाल है। तो बहुत नेपाल में बहुत अच्छा लोग है, ଭଲ ଲୋକ ସବୁ କିଛି ଅଛନ୍ତି। ତ ଖାଇବା ତ ଦେଖିବା। ତ ସେଇ ମାନେ ଏଇ ଭାଇଙ୍କ ସହ, ଯେଉଁ ଭାଇଙ୍କ ସହ ବସି କଥା ହେଉଥିଲି, ତ ସେଇ ପାଖକୁ ଗଲୁ, ଗୋଟେ ଜଳଖିଆ ଦୋକାନ ଥିଲା ସେଇଠି। ତାପରେ ମିଶିକି ଚାହା ପିଇଲୁ। ତାପରେ ସେଇ ଦୋକାନର ଯିଏ ଥିଲେ, ଦୋକାନ ଯିଏ ଚଳାଉଛନ୍ତି ମାଲିକ ଯିଏ, ତାପରେ ସେ ତ ଚାହିଁଲେ ମୁଁ ସାଇକେଲରେ ଆସିଛି ଇଣ୍ଡିଆରୁ, ଓଡ଼ିଶାରୁ। ତ ବହୁତ କିଛି ମୁଁ କହିଲେ ତମ ପାଇଁ ଜଳଖିଆର ବନ୍ଦୋବସ୍ତ କିଛି କରିଦେଉଛୁ। ତାପରେ ମୋତେ ସବୁ ଜଳଖିଆ ଦେଲେ। ତ ଏଇଠି କିଛି ଏମିତି ଏଠି ପୁରୀ ତରକାରୀ ଜିଲାପି ଖାଉଛି। ତ 6ଟା ମୋତେ ଦେଇଥିଲେ, ପୁଣି ଆହୁରି ଦେଇଥିଲେ ଆହୁରି 4ଟା, ନା ଖାଅ ଭାଇ। ତାଙ୍କର ବହୁତ ସମ୍ମାନ ଅଛି। ତ ବହୁତ ବଢ଼ିଆ ଏଠିକାର ଲୋକ ରହୁଛନ୍ତି। ତାପରେ ସେ ତ କୁଆଡ଼େ ପଳେଇଲେ। ତାପରେ ତାଙ୍କ ମମି ଆସିଲେ, ତ ମମିଙ୍କି ମୁଁ ଫାଷ୍ଟ ନମସ୍କାର କଲି। ତ ଆଣ୍ଟିଜି ନମସ୍ତେ। ତ ହିନ୍ଦୀ ସବୁ ବୁଝିପାରୁଛନ୍ତି, ତାଙ୍କର ନେପାଳୀ ଭାଷା ରହୁଛି କିନ୍ତୁ ହିନ୍ଦୀ ସେ ବୁଝିପାରୁଛନ୍ତି। ତାଙ୍କ ସହ କଥା ହେଲି। ଆଉ ଇଏ ତାଙ୍କ ମମି ରହୁଛନ୍ତି, ଦେଖନ୍ତୁ ଫଟୋରେ। ତ ବହୁତ କିଛି କଥାବାର୍ତ୍ତା ହେଲି, ବହୁତ ବଢ଼ିଆ ଲୋକ ସେମାନେ ରହୁଛନ୍ତି। ତ ଯିବା ଆଉ ରୁମ୍ ଟିକେ। ସେଇଠି ବି ମୋର ଇଣ୍ଟରନେଟ୍ ଫିଣ୍ଟରନେଟ୍ ସବୁ ୱାଇଫାଇ ସିଷ୍ଟମ୍ ଥିଲା, ମୋ ପାଇଁ ସବୁ କିଛି ସୁବିଧା କଲେ ଏବଂ କହିଲେ ଟିକେ ରହିଯାଅ ଏଠି, ଖାଇଦେବ, ଖାଇକି ଯିବ। ତାପରେ ମୁଁ କହିଲି ନାଇଁ ଖାଇବିନି, ମୋର କିଛି ପ୍ୟାଣ୍ଟ ସାର୍ଟ ଧୋଇବାର ଅଛି। ତ ଯିବା ଆଗକୁ, ଆଉ ବହୁତ କିଛି ରୁମ୍ରେ ପ୍ୟାଣ୍ଟ ସାର୍ଟ ଧୋଇବାର ଅଛି। ତ ଚାଲନ୍ତୁ ଯିବା ଆଗକୁ ଆହୁରି। I love Birgunj. ଏରିଆଟା ନାଁ ହେଉଛି ବୀରଗଞ୍ଜ। ମୋତେ ଯିବାକୁ ପଡ଼ିବ କାଠମାଣ୍ଡୁ। ଆଜି ତ ବେଡ଼ ରେଷ୍ଟ ନିଆହେବ। ଆଉ ଏମିତି କିଛି ଅଛି ଏଠିକାର ସହର। ତ ବହୁତ ବଢ଼ିଆ ଅଛି ସହର। ତ ଯିବା ଆଗକୁ। ତ ମୋତେ ଏଇନୁ ଗାଧା ସବୁ ସରିଲା, ସବୁ ଯେତିକି ଥିଲା କାମ ସବୁ ସରିଗଲା। ତ ମୋତେ ଏଇନୁ ଯିବାକୁ ପଡ଼ିବ 6 କିଲୋମିଟର। ସେ ଭାଇ ମୋତେ ଲୋକେସନ୍ ଦେଇଥିଲେ କି ସେଇଠିକି ଆସ, ଆମ ଅଫିସକି ଆସ, ଆଉ ସେଇଠି ଇଣ୍ଟରନେଟ୍ ଚଲେଇବ ଯେତେ ଚଲେଇ ପାରିବ, ଆମର ସେଇଠି ସବୁ ୱାଇଫାଇ ଲାଗିଛି। ତ ବର୍ତ୍ତମାନ ମୁଁ ସେଇଠିକି ବାହାରିକି ଯିବି। ଚାଲନ୍ତୁ ସେଇଠିକି ଯିବା।
ତ ୱାର୍ଲଡ ଲିଙ୍କ ଭିତରକୁ ଯିବା। ଏଇଟା ଇଣ୍ଟରନେଟ୍ କମ୍ପାନୀ ୱାର୍ଲଡ ଲିଙ୍କ। ତ ଏଇ ଭିତରକୁ ଯିବା, ଏଇଠି ସିଏ ରହୁଛନ୍ତି, ସେଇ ଭାଇଙ୍କ ପାଖକୁ ପହଞ୍ଚିଗଲି ଫାଇନାଲ। ଏଇ ଭାଇଙ୍କ ସହ ସକାଳେ ଦେଖା ହେଇଥିଲା। ତ ଇଣ୍ଟରନେଟ୍ ସୁବିଧା ବି ମୋର ବନ୍ଦୋବସ୍ତ ସବୁ କରିଦେଇଛନ୍ତି, ଖାଇବା ପିଇବା ସବୁ ବନ୍ଦୋବସ୍ତ ଅଛି। Thank you आपको बहुत बहुत, इतना ज़्यादा प्यार मिला नेपाल में, आपके लिए बहुत बहुत धन्यवाद। ତ ଓକେ, ତ ଏମିତି କିଛି ଅଛି ଆଜିର ଦ୍ୱିପହର। ତ ଏଠିକି ଆସିଛି, 6G ଚାଲୁଛି। ମୁଁ 5G ଚଲେଇଥିଲି, 4G ଚଲେଇଥିଲି, କିନ୍ତୁ ଏଇଟା 6G। ଆଉ ଏଇଟା ଗୋଟେ ଇଣ୍ଟରନେଟ୍ ଅଫିସ୍ ବି। ତ ଏମିତି କିଛି ଅଛି, ଦେଖାଉଛି ଆପଣମାନଙ୍କୁ। ତ ଆଜିର ଖାଇବା ଭାତ, ତରକାରୀ, ଡାଲି। इस दीदी ने सब कुछ बंदोबस्त कर दिया मेरे के लिए। Thank you दीदी। ସରିଲା ପରେ ଏବେ ଟିକେ ସମୟ ଅଧଘଣ୍ଟା ବସି ସାରିଲା ପରେ ଏବେ ଚାହା ଆଣୁଛନ୍ତି, ନାଲି ଚାହା। ତାଙ୍କର ଅଫିସରେ ଏମିତି ରହୁଛି। ତ ଦେଖିବାକୁ କ'ଣ ହେଉଛି। ଆଉ ତ ତାଙ୍କ ସହ ମିଟଅପ୍ କରିକି ଆସିଲି ହାରି, ତାଙ୍କ ସହ ବହୁତ କିଛି କଥା ହେଲି। ଆଉ ସେଇଠି 2ଟାରୁ ବର୍ତ୍ତମାନ ହେଇଗଲାଣି 4:30, 2.5 ଘଣ୍ଟା କାଳ ବସିକି ଇଣ୍ଟରନେଟ୍ ଚଲେଇଲି। ତ ଏବେ ବାହାରିକି ଯିବା ସେଇଠିକି। ଏଠୁ ଆହୁରି 6 କିଲୋମିଟର ରହୁଛି, ତ ଆପଣଙ୍କୁ ଫାଷ୍ଟରୁ କହିଲି। ଚାଲନ୍ତୁ ଯିବା। ତ ଏମିତି କିଛି ଅଛି ଏଠିକାର କିଛି ମାର୍କେଟ। ଆଉ କାଠମାଣ୍ଡୁ ଗଲେ ଆଠୁ ଆହୁରି କିଛି ମାର୍କେଟ ଦେଖିବାକୁ ମିଳିବ। ଆଉ ଇଏ ତ ନର୍ମାଲ ମାର୍କେଟ ରହୁଛି। ଏମିତି କିଛି ଅଛି। ତ କେଡ଼େ ବଡ଼ ଏଠି କରିଛନ୍ତି ମନ୍ଦିର ଭଳିଆ ଏଇ ଛକଟାରେ, ତ ଦେଖିବାକୁ ବହୁତ ସୁନ୍ଦର ଲାଗୁଛି। ତ ଇଏ ଅଛି ଏମିତିକାର କିଛି ମାର୍କେଟ ଆଉ ଖାଇବା ପିଇବା ସବୁ କିଛି ଦୋକାନ, ହାଟଟା ଏଟା। ତ ସବୁ ଗାଡ଼ି ଥୁଆ ହେଇଛି, ସବୁ ପ୍ରଭୁ ଶ୍ରୀରାମଙ୍କ ପତାକା ଲାଗିଛି। ଦେଖିପାରୁଛନ୍ତି, ଏଇଭଳିଆ କିଛି ମାହାଲ ଅଛି କିଛି ଏଠିକାର ଦୃଶ୍ୟ ପରିବେଶ। ହାଟ ତାଙ୍କର ଏମିତି କିଛି ହୁଏ। ତ ଏମିତି କିଛି ଅଛି ଏଠି, ଯଜ୍ଞ ମଜ୍ଞ କିଛି ହେଉଛି ପ୍ରଭୁ ମହାଦେବ। ତ ଏମିତି କିଛି ସେ ମା ତିଆରି କରିଛନ୍ତି, ଘର ତିଆରି କରିଥିଲେ, ଦେଖିପାରୁଛନ୍ତି ଏଇଭଳିଆ। ତ ଏଠିକାର ରୋଡ଼ ପରିବେଶ ସବୁ ଏମିତି କିଛି, ତାଙ୍କର ନମ୍ବର ଫମ୍ବର ସବୁ ଚେଞ୍ଜ ଏମିତି କିଛି ଅଛି ଏଇ ଘର ପରିବେଶ। ଏଠିକାର ଜଳଖିଆ ଦୋକାନ ଏମିତି କିଛି ଅଛି। ଆଉ ମୁଢ଼ି ସବୁ ଜିନିଷ, ଝାଲ ମଟର, ଜଳଖିଆ ସବୁ ଜିନିଷ ସେ ଏକାଥରକରେ ବିକୁଛନ୍ତି। ଏମିତି କିଛି ତାଙ୍କ ଦୋକାନ। ଟାଇମ୍ର ଜଳଖିଆ, ସନ୍ଧ୍ୟା ଟାଇମ୍ର ପୁରୀ, ମୋଟା ପୁରୀ। ଆଉ ଇଏ ରହୁଛି ପିଆଜି, 30 ଟଙ୍କା ନେଉଛନ୍ତି ଏତିକକୁ ଇଆଡ଼େ, ମାନେ ନେପାଳୀ ପଇସା। ତ ଖାଇବା। ତ ସିଆଡ଼ୁ ବୁଲିକି ପଳେଇ ଆସିଲି। ତ ଏଠାକାର ପରିବେଶ ସବୁ ଏମିତି କିଛି ଅଛି। ତ ଟାଇମ୍ ଏବେ ଆମର ଇଣ୍ଡିଆରେ ଟାଇମ୍ ରହୁଛି 5ଟା 12। ତ ଦେଖନ୍ତୁ, 5ଟା 12 କୋଲକାତା ଟାଇମ୍ ରହୁଛି। ଆଉ ଏଠିକାର ଟାଇମ୍ ରହୁଛି ଲୋକାଲ୍ ଟାଇମ୍ 5ଟା 28, 5ଟା 28 ଏଠିକାର ଲୋକାଲ୍ ଟାଇମ୍ ରହୁଛି। ତ ଏମିତି କିଛି ଅଛି। ବହୁତ ବଢ଼ିଆ ଲୋକ, ତ ତାଙ୍କ ସାଙ୍ଗରେ ମିଶିକି ଆସିছে। କେତେବେଳେ ବି ଇଣ୍ଡିଆ ଯାଆନ୍ତୁ, ମୁଁ ତାଙ୍କୁ କଥା ହେଇଯିବୁ। କେତେବେଳେ ବି ପୁରୀ ଆସ ତମେ ଜଗନ୍ନାଥ, ତମ ସାଙ୍ଗରେ କେବେ ନା କେବେ ତମ ସାଙ୍ଗରେ ମିଟ୍ ହବ। ଏମିତି କିଛି ଅଛି ଏଇ ମନ୍ଦିର। ସେଇଠି ତ ମୋ ଘୋଡ଼ା ଠିଆ ହେଇଛି। ଆଉ ଏଠି ଅଛି କିଛି ଏମିତି ମନ୍ଦିର। ନେପାଳର ରାତିର ଦୃଶ୍ୟ ଏମିତି କିଛି, ବୀରଗଞ୍ଜ ଏରିଆଟା ନା, ଆଉ ଲାଇଟ୍ ଫାଇଟ୍ ଏମିତି ସବୁ ଅଛି। ତ ଏମିତି ଯିବା, ତ ବି ଯିବା ଖାଇବା ପାଇଁ ହୋଟେଲରେ କେଉଁଠି। ତ ଯିବା ଆଗରେ ଦେଖିବା, ସେଇଠି ଦେଖାଯାଉଛି ଗୋଟେ ହୋଟେଲ, ତ ସେଇଠିକି ଯିବା ଖାଇବା ପାଇଁ। ଏବଂ ଏଇ ହୋଟେଲରେ ୱାଇଫାଇ ଫ୍ରି ସେଇଠି ଲେଖା ହେଇଛି, ୱାଇଫାଇ ଫ୍ରି ହୋଟେଲ। ଏଇ ଭିତରକୁ ଗଲେ ୱାଇଫାଇ ଆପଣ ଫ୍ରିରେ ମାନେ ଚଲେଇ ପାରିବେ। ଏଠିକାର ଫାର୍ଷ୍ଟ ଟାଇମ୍ ମୁଁ ଦେଖିଲି, ତ ଆଉ କେଉଁ ହୋଟେଲକୁ ସେମିତି ଯାଇନି, ଖାଲି ରାତିରେ ସେ ଯାଇଥିଲି ଯାହା ହୋଟେଲକୁ, ସେଠି ସେମିତି କିଛି ସୁବିଧା ନଥିଲା। ତ ଏଇଠି ୱାଇଫାଇ ଫ୍ରି ହୋଟେଲ ଅଛି, ତ ଯିବା ସେଇଠି କିଛି ଖାଇଦେବା।
ना।
କେରଲା, କେରଲା ମୁଭି।
केरला होता है, वही ना बोला आपको।
ଆଜି ରାତିର ଖାନା ଏ ହୋଟେଲରେ। ଇଏ ହେଉଛନ୍ତି ଆମ ଇଣ୍ଡିଆନ ଭାଇ ବିହାରର। ନମସ୍ତେ ଓଡ଼ିଶା ବୋଲ।
नमस्ते, नमस्ते।
ନମସ୍ତେ ଓଡ଼ିଶା।
नमस्ते ଓଡ଼ିଶା, ନମସ୍ते। Welcome, welcome.
ତ ଏତିକି ଅଛି ଆଜିର ଖାଇବା। ଖାଇବା ସରିଗଲା। ଖାଇବାର ମିଲ୍ଟା ସେ ପ୍ରାଇସ୍ ନେଲେ 150 ଟଙ୍କା, ମାନେ ଏଠିକାର କରେନ୍ସି ହିସାବରେ ସିଏ ନେଲେ 150 ଟଙ୍କା ନେଲେ, ଆଉ ନେପାଳ ପଇସା। ଆଉ ତ ମୋତେ ବି କହିଲେ ବେଗି ପଳେଇବ, ଆଉ ଏଠୁ ତ ରୁମ୍ ମାତ୍ର 2 କିଲୋମିଟର ଦୂର ସେଇ ମନ୍ଦିର ପାଖରେ। ଆଉ ଦେଖି ଚାହିଁକି ଯିବ, କାହିଁକି ନା ଏଠିକାରେ ବହୁତ କିଛି ଲୁଟଲାଟ, ରାତି ହେଲେ ସବୁ ପ୍ରତ୍ୟେକ ଦୋକାନରେ ସବୁ ମଦ ମିଳୁଛି। ଯେଉଁଠି ଦେଖି ସବୁଠି କେବଳ ମଦ ରହୁଛି। ଆଉ ବହୁତ କିଛି ଦୋକାନ ରହୁଛି, ସବୁ ଦୋକାନରେ ପ୍ରାୟ ମଦ ରହୁଛି। ଆଉ ଯିବା ହାରି। ତ ଆଜିର ଭିଡ଼ିଓ ଏଇଠି ଏଣ୍ଡ କରୁଛି। ତ ପୁଣି ଆପଣଙ୍କ ସହ ଦେଖା ମୋ ନେକ୍ସଟ ଭିଡ଼ିଓରେ। ଆଜି ପାଇଁ ଏତିକି। ଜୟ ଶ୍ରୀରାମ।